ଆଜି ମୁଁ ଆପଣମାନଙ୍କୁ ଦଲିଆର ରେସିପି କରିକି ଦେଖେଇବି 2 ବର୍ଷରୁ 5 ବର୍ଷ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଟିକେ କରେଇ ବସେଇ ନେଇଛି ଆଉ ଦଲିଆକୁ ଭାଜି ନେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଦେଖନ୍ତୁ, ଦଲିଆ ଭାଜି ହେଇଗଲାଣି, ମୁଁ ପାଣି ଦେଇଦେଲି। ତାପରେ ମୁଁ ଅଳ୍ପ ଲୁଣ ଦେଇଦେଲି, ଆଉ କିଛି ଦେଉନି। ତାପରେ ତାକୁ ମୁଁ ଢାଙ୍କୁଡ଼ି ନେଉଛି। ତାପରେ ଦେଖନ୍ତୁ, ଅଲଟେଇକି ଦେଖିବେ, ପୁରା ଦଲିଆ ଦେଖନ୍ତୁ ପୁରା ଭାତ ଭଳିଆ ସିଝି ଆଇଲାଣି। ତାପରେ ତାକୁ ମୁଁ ଏଠି ଅମୁଲ ନେଇଛି। ଅମୁଲରେ ଟିକେ ଉଷୁମ ପାଣି ଦେଉଛି, ନହେଲେ ଅମୁଲ ଫେଣ୍ଟି ହେବନି। ଛୋଟ ପିଲାମାନେ ଖାଇବେ, ଅମୁଲଟା ଦେଲେ ଟିକେ ମାନେ ତାଙ୍କୁ ଭଲ ଲାଗିବ, ସେମାନେ ଖାଇଦେବେ। ତାପରେ ମୁଁ ତାକୁ ଫେଣ୍ଟି ନେଉଛି। ବହୁତ ହେଲ୍ଦି ରେସିପି। ତାପରେ ଏଠି ଆମେ ଅମୁଲ ଦେଇଦେବା। ତାପରେ ମୁଁ ସ୍ୱାଦ ଅନୁଯାୟୀ ଚିନି ଦେଉଛି, ଅଳ୍ପ ଚିନି ଦେଉଛି, ବେଶୀ ଚିନି ଦେଉନି, କାହିଁକିନା ମୁଁ ଅମୁଲ ଦେଉଛି, ମିଠା ମିଠା ଲାଗିବ, ଛୋଟ ପିଲାମାନେ ଖାଇଦେବେ। ଦେଖନ୍ତୁ, ରେଡ଼ି ହେଇ ଆସୁଛି। ଦେଖନ୍ତୁ, ତାପରେ ଟିକେ ଫୁଟିଯିବା ପାଇଁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ଛୁଆମାନଙ୍କୁ ଚାମଚରେ ଦେବେ।